ବିର୍ସା ମୁଣ୍ଡା ଯୋଉ ରହିଛି ଷ୍ଟାଡିୟମ ଯୋଉ ରହିଛି, ଇଏ ହେଉଛି 6 ନମ୍ବର ଗେଟ୍ର ଦୃଶ୍ୟ। ଦିନ 3ଟା ବେଳୁ ଯେ କି ଦର୍ଶକମାନେ ପ୍ରବେଶ କରିବା ଆରମ୍ଭ କଲେଣି। ଦେଖୁଛନ୍ତି ମୋ ପଛପଟର ଏ ଦୃଶ୍ୟ, ପୁରା ଲମ୍ବା ଲାଇନ୍ ରହିଛି। ଲମ୍ବା ଲାଇନ୍ରେ ଦର୍ଶକମାନେ ଆସୁଛନ୍ତି ଏବଂ ପ୍ରବେଶ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପ୍ରଥମ ମ୍ୟାଚ୍ଟିକୁ ଭାରତ 2-0ରେ ଜିତି ସାରିଛି ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ଇଂଲଣ୍ଡ ମଧ୍ୟ ଯେ କି ତାର 5-0ରେ ବିଜୟ ମଧ୍ୟ ଆରମ୍ଭ କରିଛି। ଦୁଇଟି ଲଢୁଆ ଦଳ ଆଜି ସାମ୍ନାସାମ୍ନି ହେଉଛନ୍ତି। କ'ଣ କହିବେ ଆଜ୍ଞା, ଦୁଇଟି ଲଢୁଆ ଦଳ ଆଜି ସାମ୍ନାସାମ୍ନି ହେବେ, ଯେ କି ଇଂଲଣ୍ଡ ଆଉ ଭାରତ ସାମ୍ନାସାମ୍ନି ହେବେ, କ'ଣ କହିବେ ଆଜ୍ଞା?
ଭାରତ ନିଶ୍ଚିନ୍ତ ଆଜି ଜିତିବ, 5-0ରେ ଜିତିବ। ଆମର ଲୋକାଲ ଟୋକା ଅମିତ ରୋହିଦାସ ଉପରେ ବହୁତ ଆଶା।
ଶୁଣୁଥିଲେ ଯେ କି ପୂର୍ବ ମ୍ୟାଚ୍ର ଯିଏ ହିରୋ ଥିଲେ ଅମିତ ରୋହିଦାସ, ଯେ କି ହିରୋ ଥିଲେ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ କି ଅମିତ ରୋହିଦାସ ଯେ କି ଭଲ ପ୍ରଦର୍ଶନ କରିବେ। କ'ଣ କହିବେ ସାର୍, ଯେହେତୁ ପୂର୍ବ ମ୍ୟାଚ୍ ଭାରତ ଜିତି ସାରିଛି ଆଉ ଯେ କି ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ?
ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ଆଉ ଖାସ୍ କରି ଆମ ଲୋକାଲ ପିଲା ଦୁଇଟା ଯେଉଁ ଅଛନ୍ତି, ନୀଲମ ଆଉ ରୋହିତ, ଏଇ ଦୁଇ ଜଣଙ୍କ ଉପରେ ଦମଦାର ଥିବ। ପିଲାମାନଙ୍କ ଯେଉଁ କ୍ରେଜ୍ ଅଛି, ଆଉ ଖାସ୍ କରିନା ଯେଉଁ ଆମର ସୁନ୍ଦରଗଡ଼ିଆ ମାଟିର ସୁନ୍ଦରଗଡ଼ିଆ ଲୋକମାନେ ଯେଉଁ ଭିଡ଼ ଅଛନ୍ତି, 20,000 ଯେଉଁ ଲୋକ ଭିଡ଼, ସେମାନେ ହିଁ ହରାଇ ଦେବେ ଆଜି ଇଂଲଣ୍ଡକୁ। ଖେଳ ତ ଖେଳିବେ ଆମର ପିଲା, କିନ୍ତୁ ଆଜି କ୍ରାଉଡ୍ ବି ହରାଇବ ତାଙ୍କୁ।
ଶୁଣୁଥିଲେ ରଶ୍ମି, ସମସ୍ତଙ୍କର ଯେ କି ଗୋଟିଏ କଥା ଯେ କି ନୀଲମ ଖେସ୍ ଏବଂ ଆଉ ଯଦି ଦେଖିବା ଅମିତ ରୋହିଦାସଙ୍କ ଉପରେ ନଜର ଯେ କି ରହିଛି। କ'ଣ କହିବେ, କ୍ୟା कहना ଚାहेंगे?
आज भी पहला गोल वही मारेंगे एंड हमारा राउरकेला का नाम प्राउड करेंगे।
ଶୁଣୁଥିଲେ, ଯେହେତୁ ଏଇଠି ପାଖାପାଖି ଏଇଠି ଅମିତ ରୋହିଦାସ ଯେ କି ଏଇ ସ୍ପୋର୍ଟସ ହଷ୍ଟେଲରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସେ ଆଜି ପୁଣି ଥରେ ଯେ କି ସମସ୍ତଙ୍କ ନଜର ଭିତରେ ରହିଛନ୍ତି। ଭାଇ, କ'ଣ କହିବେ, କୋଉଠୁ ଆସିଛନ୍ତି, କେତେ ଦୂରରୁ?
ଆମେ ଏଇ ରାଉରକେଲାରୁ ଆସିଛୁ, ସେକ୍ଟର 9ରୁ ଆସିଛୁ। ଆଉ ଆମର ଏଇଠି ଚେୟାର ଅପ୍ କରୁଛୁ, ଆମର ଇଣ୍ଡିଆନ୍ ଟିମ୍ ପାଇଁ ଆମେ ଆସିଛୁ। ଆଉ ନିଶ୍ଚୟ ଆଜି ଆମର ଇଣ୍ଡିଆନ୍ ଟିମ୍ ଜିତିବ ବୋଲି ଆମେ ଏଇ ଆଶା କରୁଛୁ ଆଣ୍ଡ ବିଲିଭ୍ କରୁଛୁ। ଜୟ ହିନ୍ଦ।
ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କି ଇଣ୍ଡିଆ ଟିମ୍ ଜିତିବ। ମା, କ'ଣ କହିବେ, ଆପଣ ମଧ୍ୟ ହକି ଦେଖିବାକୁ ଆସିଛନ୍ତି?
ଏଠି ବହୁତ ବଢ଼ିଆ ଲାଗୁଛି ଆଉ ଇଏ ଏକ ନିଆରା ଅନୁଭବ, ଯୋଉଟାକି ଆମର ରାଉରକେଲା ମାଟିରେ ଆଗରୁ କେବେ ହେଇନଥିଲା। ତେଣୁ ଆମ ନବୀନ ବାବୁଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମର ପିଲାମାନେ ଯେଉଁ ଭଳିଆ ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନାଁ କରିବେ।
କାହା ଉପରେ ଆଶା ରହିଛି?
ଆମର ଇଣ୍ଡିଆ ଉପରେ ନିଶ୍ଚିତ ଭାବରେ। Being an Indian, I am proud of. ଆଉ ଆମର ନିଶ୍ଚିତ ଭାବରେ ଆମ ପିଲାମାନେ ଜିତିବେ। ସେ ଯାହା ବି ହଉ, ସେମାନଙ୍କ ସହିତ ଟକ୍କର ଦିଅନ୍ତୁ ଆଉ ଭଲ ଭାବରେ ଖେଳନ୍ତୁ।
क्या कहना चाहेंगे पाजी, कहाँ से आए हैं आप?
हम लोग लोकल ही हैं, राउरकेला के ही हैं और हम चाहते हैं कि आज इंडिया जीते और क्वार्टर फाइनल्स के लिए क्वालिफाई करे और ऐसे ही क्वार्टर फाइनल जीते और फाइनल जीत के आफ्टर 1975 फिर से हमारे देश के लिए वर्ल्ड कप जीते। Thank you.
बस के इंडिया जीत जाए इस बार भी फाइनल, बस अपने।
Best of luck to India. Let's bring the World Cup home. Thank you.
All the best India, आज हम ही जीतेंगे।
I want to India will be champion. That is my first. Okay, hockey, new hockey stadium को हमें देखने के लिए यहाँ से भुवनेश्वर से यहाँ से आता है।
48 ବର୍ଷ ପୂର୍ବେ ଯେ କି ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା, 48 ବର୍ଷର ଅପେକ୍ଷା ଭାବୁଛନ୍ତି ପୂରଣ ହେବ?
Yes, definitely India will achieve the championship. Hockey India and India hockey. ତେଣୁ ଆମେ ସମସ୍ତେ ଆଶାୟୀ ଇଣ୍ଡିଆ ଆମ ଓଡ଼ିଶା ମାଟିରେ ଇଣ୍ଡିଆର ଗର୍ବ ରହୁ ଏବଂ ଇଣ୍ଡିଆ ହକିରେ ଆଗକୁ ଆଗକୁ ମାଡ଼ି ଚାଲୁ।
ଶୁଣୁଥିଲେ ଯେ କି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଣ୍ଡିଆ ଜିତୁ ଏବଂ ଗୋଟେ ଭଲ ଯେ କି ମାର୍ଜିନ ଆଣୁ। କଣ କହିବେ ଆଜ୍ଞା, ଖେଳ ଦେଖିବାକୁ ଆସୁଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି, ଇଣ୍ଡିଆ ଜିତିବ।
India will win.
ଶୁଣୁଥିଲେ, ଇଣ୍ଡିଆ ଜିତୁଛି।
ଜିତେଗା। ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ଦେଖି ଆଇଛୁ, ଇଣ୍ଡିଆ ଜିତିବା।
ଶୁଣୁଥିଲେ ରଶ୍ମି ରଞ୍ଜନ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଣ୍ଡିଆ ଜିତିବ ଏବଂ ଯେଉଁଭଳି ଭାବରେ ଲଢୁଆ ଦଳ ଅଛି, ଇଂଲଣ୍ଡ ରହିଛି।
ଇଣ୍ଡିଆ ଜିତିବ।